ସପ୍ତମ ସ୍କନ୍ଧର କଥା ଯେ ନୃସିଂହ କଥା ଓ ଭକ୍ତ ପ୍ରବର ପ୍ରହ୍ଲାଦ ମହାରାଜଙ୍କର କଥା ସପ୍ତମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ତାହେଲେ ଆସନ୍ତୁ ବୁଝିନେବା ସେଇ ସପ୍ତମ ସ୍କନ୍ଧର କଥା। ଏକଦା ନାରଦ ମହର୍ଷି ଏବଂ ମହାରାଜ ଯୁଧିଷ୍ଠିରଙ୍କ ମଧ୍ୟରେ ସାକ୍ଷାତ ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥାଏ ଯେ ଯୁଧିଷ୍ଠିର ମହାରାଜ ନାରଦଙ୍କୁ କହିଲେ, ହେ ମହର୍ଷି, ଆପଣ ତ ବ୍ରହ୍ମାଙ୍କ ଠାରୁ ସର୍ବପ୍ରଥମେ ସୃଷ୍ଟ ହୋଇଥିଲେ ଏବଂ ଆପଣ ଏଇ ଦେବ ସମାଜ ଏବଂ ଅସୁର ସମାଜ ମାନଙ୍କ କଥା ଆପଣ ସମ୍ପୂର୍ଣ୍ଣ ରୂପେ ବିଜ୍ଞ। ଏଥି ନିମନ୍ତେ ମୋର ମନ ଭିତରେ ଥିବା ପ୍ରଶ୍ନର ସମାଧାନ ପୂର୍ବକ ଆପଣ ଉତ୍ତର କୁହନ୍ତୁ ଯେ ମୁଁ ପୂର୍ବେ ଶୁଣିଥିଲି ଯେ ଦିତିଙ୍କ ଗର୍ଭରେ ଦୁଇଟି ସନ୍ତାନ, ଯିଏକି ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ମହାନ ପରାକ୍ରମଶାଳୀ ରାକ୍ଷସ ଜନ୍ମ ନେଇଥିଲେ ଏବଂ ସେମାନଙ୍କୁ ପ୍ରାଣ ନିଧନ କରିବା ପାଇଁ ଭଗବାନ ଶ୍ରୀହରି ଦୁଇଥର ରୂପ ନେବାକୁ ପଡ଼ିଥିଲା। କିନ୍ତୁ ଭଗବାନଙ୍କୁ କାହିଁକି ଦୁଇଥର ରୂପ ନେବାକୁ ପଡ଼ିଥିଲା ଏବଂ ଦିତିଙ୍କ ଗର୍ଭରେ ଏମାନଙ୍କର କିଭଳି ସ୍ଥାପନ ହୁଏ, ଏଇ କଥା ବୃତ୍ତାନ୍ତ ଏଇସବୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନ କରନ୍ତୁ। ଏହି ସମୟରେ ନାରଦ ଗୋସ୍ୱାମୀ କହିଲେ, ଏକଦା ମୋର ବଡ ଭ୍ରାତ ଯେଉଁମାନେ ଚତୁଃସନକ, ଯିଏକି ବ୍ରହ୍ମାଙ୍କର ପ୍ରଥମେ ବ୍ରହ୍ମାଙ୍କ ଠାରୁ ଆବିର୍ଭାବ ହୋଇଥିଲେ, ସେହି ଚତୁଃସନ ନାରଦଙ୍କର ବଡ ଭାଇ ଅଗ୍ରଜମାନେ ଚତୁଃସନକ ଆଦି ଋଷିମାନେ ଯେତେବେଳେ ଭଗବାନଙ୍କର ଦିବ୍ୟ ଧାମ ବୈକୁଣ୍ଠକୁ ଯାଇଥାନ୍ତି, ସେହି ସମୟରେ ବୈକୁଣ୍ଠରେ ମୁଁ ଗତ ଦିନରେ କହୁଥିଲି ଯେ 7ଟି ଦ୍ୱାର ରହିଛି ଏବଂ ସେହି 7ଟି ଦ୍ୱାର ମଧ୍ୟରୁ ଯଦି ଆମେ ଭଗବାନଙ୍କ ସହ ସାକ୍ଷାତ ହେବାର ଅଛି, ତାହେଲେ ଗୋଟିକ ପରେ ଗୋଟିକ, ଗୋଟିକ ପରେ ଗୋଟିକ, ଏଇଭଳି 7ଟି ଦ୍ୱାର ଅତିକ୍ରମ କଲା ପରେ ଭଗବାନଙ୍କର ଦର୍ଶନ ପାଇବା, ନଚେତ ତାହା ସମ୍ଭବ ନୁହେଁ। ଏଇଭଳି ଭାବରେ ଯେତେବେଳେ ଚତୁଃସନକ ଆଦି ଋଷିମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି ଷଷ୍ଠ ଦ୍ୱାର ଯେତେବେଳେ ଡେଇଁ ଗଲେ, ସେହି ସମୟରେ ସପ୍ତମ ଦ୍ୱାର ନିକଟରେ ବସିଥାନ୍ତି, ଜଗିଥାନ୍ତି ଜୟ ବିଜୟ ନାମକ ଦୁଇ ଜଣ ଭଗବାନଙ୍କର ପାର୍ଷଦ। ଏବଂ ସେହି ପାର୍ଷଦ ମାନେ ସେଇ ଚତୁଃସନକୁ ଦେଖି ହସିବାକୁ ଲାଗିଲେ, କହିଲେ ଯେ ତୁମେ ମାନେ କେଉଁଠାକୁ ଏଠାକୁ ଆସିଛ ଯେ ଭଗବାନଙ୍କର ଦର୍ଶନ ପାଇଁ ତୁମେ ଏହି ଉଲଗ୍ନ ଅବସ୍ଥାରେ ରହିଥାଅ ସଦା ସର୍ବଦା, ଯିଏକି ନିଜର ଜ୍ଞାନ ବିବେକ ରହିତ ଭଳି ବାଳକ ଭଳି ତୁମେ ଦେଖାଯାଉଛ, ତୁମେ କଣ ଭଗବାନଙ୍କୁ ଦର୍ଶନ କରି କେଉଁ ତୁମେ ଶାନ୍ତି ପାଇବ? ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କରି ସେମାନଙ୍କୁ ଭଗବାନଙ୍କ ଦ୍ୱାର ସପ୍ତମ ଦ୍ୱାରକୁ ଛାଡ଼ିଲେ ନାହିଁ। ସେହି ସମୟରେ ଜୟ ବିଜୟଙ୍କୁ ସେମାନେ ଅଭିଶାପ କରିବାକୁ ଲାଗିଲେ, କହିଲେ ଯେ ପାଷାଣ୍ଡୀ ମାନେ ତୁମେ ଜାଣିପାରୁନାହ, ଏଇ ଭଗବାନଙ୍କର ସାକେତ ଧାମକୁ ଆସିବା ପାଇଁ ହେଲେ ଜଗତରେ ଦକ୍ଷତା ଦରକାର ମାନବର। ଭଗବାନଙ୍କର ସାକେତ ଧାମ ବୈକୁଣ୍ଠପୁରକୁ ଯିବାକୁ ହେଲେ ବୈକୁଣ୍ଠ ଧାମକୁ ଆମର ଏଇ 14 ଭୁବନ ମଧ୍ୟରୁ ଉପରର ଉର୍ଦ୍ଧ୍ୱଲୋକ ସପ୍ତଲୋକ ପାର ହେଲା ପରେ ବିରଜା ନଦୀ, ବିରଜା ନଦୀ ପରେ ଅଯୋଧ୍ୟା ଧାମ, ଅଯୋଧ୍ୟା ଧାମ ପରେ ସାକେତ ଧାମ, ଯାହାକି ବୈକୁଣ୍ଠ ସ୍ଥାନ ଅଛି। ସେଠାକୁ ଯିବାକୁ ସାଧାରଣ ଲୋକର ଯୋଗ୍ୟତା ନଥାଏ, କିନ୍ତୁ ଆମ୍ଭଙ୍କୁ ତୁମେ ସାଧାରଣ ଲୋକ, ସାଧାରଣ ନଗ୍ନ ବାଳକ ବୋଲି ବିବେଚନା କରି ଆମକୁ ଏହିଭଳି କହି ଚାଲିଲ। କିନ୍ତୁ ତୁମର ବୁଦ୍ଧି ଏଇ ଭଗବାନଙ୍କ ଦ୍ୱାରରେ ରହି ମଧ୍ୟ ତୁମେ ଆସୁରିକ ବୁଦ୍ଧି ତୁମର କେବେ ମଧ୍ୟ ଦୂରବର୍ତ୍ତୀ ହେଲା ନାହିଁ। ଏଥି ନିମନ୍ତେ ତୁମେମାନେ ପୃଥିବୀ ପୃଷ୍ଠକୁ ଯାଇ ଅସୁର ଜନ୍ମରେ, ଅସୁର ଜନିରେ ଜନ୍ମରେ ତୁମେ ଜନ୍ମ ଲାଭ କର। ଏହି ସମୟରେ ଅଭିଶାପ ଦେବା ସମୟରେ ପରସ୍ପରଙ୍କ ମଧ୍ୟରେ ଭଗବାନ ସେଇଠାରେ ସମୁପସ୍ଥିତ ହେଲେ ଏବଂ ଭଗବାନ ସେଠାରେ ଆସି ଦେଖିବାକୁ ଲାଗିଲେ ଯେ ମୋର ପ୍ରିୟ ପାର୍ଷଦ ଏବଂ ମୋର ପ୍ରିୟ ଭକ୍ତଙ୍କ ମଧ୍ୟରେ ବିଦ୍ରୋହ ହୋଇଛି ଏବଂ ତାହା ପରସ୍ପରଙ୍କ ମଧ୍ୟରେ ଅଭିଶାପ ଦିଆଦି ହୋଇଛନ୍ତି।
ଏହି କଥା ଜାଣି ଏହା ସବୁ ଯାହା ଘଟିଥିଲା ଭଗବାନଙ୍କ ଅନୁକମ୍ପାରେ ଏବଂ ଭଗବାନଙ୍କ ଇଚ୍ଛା ମାତ୍ରକେ ଘଟିଥିଲା। ଏଥି ନିମନ୍ତେ ଭଗବାନ କିଛି ମନ ଦୁଃଖ ନ କରି ଜୟ ବିଜୟଙ୍କୁ କହିଲେ ଯେ ହେ ଜୟ ବିଜୟ, କିଛି ଦୁଃଖ ମନ କର ନାହଁ, କାରଣ ତୁମେ ଯଦି ତିନି ଜନ୍ମ ପାଇଁ ଏହି ଭୂମଣ୍ଡଳରେ ଜନ୍ମ କରିବ, ମୁଁ ତୁମର ଉଦ୍ଧାର କରିବା ପାଇଁ ଚାରି ଜନ୍ମ ନେବାକୁ ପଡ଼ିବ। ଏବଂ ସେଇ ଚାରି ଜନ୍ମ ପ୍ରଥମେ ସତ୍ୟ ଯୁଗରେ ସେଇ ରାକ୍ଷସ ଦ୍ୱୟ ଜୟ ବିଜୟ ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପ ରୂପରେ ଜନ୍ମଗ୍ରହଣ କରନ୍ତି ଏବଂ ସେମାନଙ୍କୁ ମାରିବା ପାଇଁ, ହିରଣ୍ୟାକ୍ଷଙ୍କୁ ବଧ କରିବା ପାଇଁ ଭଗବାନ ବରାହଦେବଙ୍କ ଆବିର୍ଭାବ ହୋଇଥାଏ ଏବଂ ହିରଣ୍ୟ କଶ୍ୟପଙ୍କୁ ବଧ କରିବା ପାଇଁ ସେଇ ପତିତ ପାବନ ବିଘ୍ନ ନାଶନ କର୍ତ୍ତା ଲକ୍ଷ୍ମୀ ନୃସିଂହ ଭଗବାନଙ୍କର ଆବିର୍ଭାବ ହୋଇଥାଏ ଏବଂ ନୃସିଂହଙ୍କ ଦ୍ୱାରା ତାଙ୍କର ପ୍ରାଣ ତ୍ୟାଗ ହୋଇଥାଏ। ଏବଂ ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେହି ସମୟରେ ରାବଣ କୁମ୍ଭକର୍ଣ୍ଣ ନାମକ ସେଇ ଜୟ ବିଜୟ ଶରୀର ପ୍ରାପ୍ତି ହେଲେ ଏବଂ ତାଙ୍କୁ ବଧ କରିବା ପାଇଁ ଶ୍ରୀରାମଚନ୍ଦ୍ର ଭଗବାନ କୃପାଳୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ସେ ଆବିର୍ଭୂତ ହୋଇଥିଲେ। ଏବଂ ଯେତେବେଳେ କଂସ ପାଇଁ ଯେତେବେଳେ କଳିଯୁଗ ଦ୍ୱାପର ଯୁଗ ଆସିଲା, ସେହି ସମୟରେ ଦନ୍ତବକ୍ର ଏବଂ ଶିଶୁପାଳ ନାମକ ଦୁଇ ଜଣ ବ୍ୟକ୍ତିକୁ ହତ କରିବା ପାଇଁ ଭଗବାନ କୃଷ୍ଣ କହ୍ନୈୟାଲାଲ এই ଜଗତରେ ଆବିର୍ଭାବ ହୁଅନ୍ତି। ଏଇଭଳି ଭାବରେ।